ଯାଜପୁର ଜିଲ୍ଲାର ବ୍ୟାସନଗର ମହାବିଦ୍ୟାଳୟର ପ୍ରତିଷ୍ଠାତା ଅଧ୍ୟକ୍ଷ, ବରିଷ୍ଠ ଶିକ୍ଷାବିତ୍, ସାହିତ୍ୟିକ, ବ୍ୟାସନଗର ଇତିହାସ ପୁସ୍ତକର ରଚୟିତା ପ୍ରଫେସର ପଦ୍ମନାଭ ମଲ୍ଲଙ୍କର 85ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏ ଅବସରରେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବହୁ ସଂଖ୍ୟକ ବୁଦ୍ଧିଜୀବୀ, ପୁରାତନ ଛାତ୍ରଛାତ୍ରୀ, ଶୁଭେଚ୍ଛୁ ଓ ପ୍ରଶଂସକ ତାଙ୍କ ବାସଭବନରେ ଶୁଭେଚ୍ଛା ଓ ଅଭିବାଦନ ଜଣାଇବା ସହ ବ୍ୟାସନଗରର ଶିକ୍ଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଓ ସମାଜସେବାରେ ତାଙ୍କର ଅନୁଦାନକୁ ସ୍ମରଣ କରି ତାଙ୍କୁ ବ୍ୟାସ ମାଟିର ସୁଯୋଗ୍ୟ ସନ୍ତାନ ଓ ବ୍ୟାସନଗରର ଚଳନ୍ତି ଇତିହାସ ବୋଲି ମତବ୍ୟକ୍ତ କରିଥିଲେ। 1941 ମସିହା ଅକ୍ଟୋବର 8 ତାରିଖରେ ଯାଜପୁର ଜିଲ୍ଲାର ବ୍ୟାସନଗର ସହରସ୍ଥିତ ନଟପଡ଼ା ଗ୍ରାମରେ ତାଙ୍କର ଜନ୍ମ। 1966 ମସିହା ଫେବୃଆରୀ 21 ତାରିଖରେ ଖଲିକୋଟ ସରକାରୀ ମହାବିଦ୍ୟାଳୟରେ ଅଧ୍ୟାପନା ବୃତ୍ତି ଆରମ୍ଭ କରିଥିଲେ ମଧ୍ୟ ନିଜ ଜନ୍ମ ମାଟିର ଉଚ୍ଚଶିକ୍ଷାର ବିକାଶର ମୋହ ତାଙ୍କୁ ସେଠାରେ ବାନ୍ଧି ରଖିପାରିନଥିଲା। ଫଳରେ ତତ୍କାଳୀନ କଲେଜ ଅଧ୍ୟକ୍ଷ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ଡକ୍ଟର ମାୟାଧର ମାନସିଂଙ୍କ ବାରଣ ସତ୍ତ୍ୱେ ସରକାରୀ ଅଧ୍ୟାପକ ଚାକିରି ଛାଡ଼ି ଯୋଗ ଦିଅନ୍ତି ନୂତନ ଭାବରେ ପ୍ରତିଷ୍ଠିତ ବ୍ୟାସନଗର ମହାବିଦ୍ୟାଳୟର ପ୍ରତିଷ୍ଠାତା ଅଧ୍ୟକ୍ଷ ଭାବରେ ଜୁଲାଇ 7 ତାରିଖ 1966 ମସିହାରେ। ବ୍ୟାସନଗର କଲେଜ ସମେତ ପାଞ୍ଚଟି ମହାବିଦ୍ୟାଳୟ, ସୁବର୍ଣ୍ଣରେଖା ମହାବିଦ୍ୟାଳୟ ବାଲିଆପାଳ, ଉପେନ୍ଦ୍ରନାଥ ଶାରଦା ମହାବିଦ୍ୟାଳୟ ମୁଗପାଳ, ବାବା ଭୈରବାନନ୍ଦ ମହାବିଦ୍ୟାଳୟ ଚଣ୍ଡିଖୋଲ, ବୀର ମହାରାଜପୁର କଲେଜ ସୋନପୁରର ଅଧ୍ୟକ୍ଷ ତଥା ଦେବଗଡ଼ କଲେଜ, ଆନନ୍ଦପୁର କଲେଜ, ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ ଅଧ୍ୟାପନା କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଶିକ୍ଷା, ସାହିତ୍ୟ, ସଂସ୍କୃତି ଓ ସମାଜସେବାରେ ଛାତ୍ର ଅବସ୍ଥାରୁ ଅଦ୍ୟାବଧି ପ୍ରଫେସର ପଦ୍ମନାଭ ମଲ୍ଲ ଜଣେ ନୀରବ ତପସ୍ୱୀ ଭାବରେ ସାଧନାରେ ମଗ୍ନ। 1964 ମସିହାରେ ବ୍ୟାସନଗର ସହରରେ ସବୁଜ ସଂଘ, 1969 ବ୍ୟାସନଗର ସାହିତ୍ୟ ସଂସଦ, ଏ ମାଟିର ସାରସ୍ୱତ ଅସ୍ମିତା, 1970 ମସିହାରୁ ଏହାର ମୁଖପାତ୍ର ଲେଖା ପତ୍ରିକା ମାଧ୍ୟମରେ ପ୍ରବୀଣ ଓ ଉଦୀୟମାନ ସ୍ରଷ୍ଟାଙ୍କ ମଧ୍ୟରେ ସମନ୍ୱୟ ଆଣି ଓଡ଼ିଆ ସାହିତ୍ୟରେ ଏକ କ୍ରାନ୍ତି ଆଣିବା ସହିତ ସମଗ୍ର ଜିଲ୍ଲାରେ ଏକ ସାଂସ୍କୃତିକ ଜାଗରଣ ସୃଷ୍ଟି କରିପାରିଛନ୍ତି। ସେ ଜଣେ ଉଦାରବାଦୀ, ସଫଳ ସାହିତ୍ୟ ସଂସ୍କୃତି ସଂଗଠକ ଓ ସମାଜସେବୀ। ତାଙ୍କରି ପୃଷ୍ଠପୋଷକତାରେ ପାଣି କୋଇଲିରେ ଅଭିମନ୍ୟୁ ସାହିତ୍ୟ ସଂସଦ, ଆସିକାରେ ଖମ୍ବେଶ୍ୱରୀ, ବୀରମହାରାଜପୁରରେ ନୂପୁର, ଦେବଗଡ଼ରେ ଶଙ୍ଖଧ୍ୱନି ପ୍ରକାଶିତ ହୋଇ ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ତାଙ୍କରି ପ୍ରେରଣାରେ ଯାଜପୁର ଜିଲ୍ଲାରେ ମଧ୍ୟ ଅନେକ ସାହିତ୍ୟ ଓ ସଂସ୍କୃତି ଅନୁଷ୍ଠାନ ଗଢ଼ି ଉଠିଛି। ପ୍ରଫେସର ମଲ୍ଲଙ୍କ ଲିଖିତ ପୁସ୍ତକ ଆମ ସଂସ୍କୃତି, ବ୍ୟାସନଗର ଇତିହାସ, ଆତ୍ମଜୀବନୀ, ଶିକ୍ଷାବିତ୍ଙ୍କର ଖୋଲା ଡାଏରୀ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛି। ବ୍ୟାସନଗର ସାହିତ୍ୟ ସଂସଦ, ବ୍ୟାସନଗର ପୂଜ୍ୟ ପୂଜା ସଂସଦ ଓ ବ୍ୟାସନଗର ବିକାଶ ପରିଷଦ ମାଧ୍ୟମରେ ସମାଜରେ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବା ସହ ବ୍ୟାସନଗର ସହର ସାମଗ୍ରିକ ବିକାଶ ପାଇଁ ତାଙ୍କର ପ୍ରଚେଷ୍ଟା ପ୍ରଶଂସନୀୟ ଓ ଅବିସ୍ମରଣୀୟ। ସେ ବ୍ୟାସନଗର ସହରର ସାହିତ୍ୟ ଓ ସାଂସ୍କୃତିକ ବିକାଶର ସ୍ୱତଃ କର୍ଣ୍ଣଧାର ଓ ବୌଦ୍ଧିକ ଅନୁଷ୍ଠାନଟିଏ। ସମସ୍ତଙ୍କୁ ଭଲ ପାଉଥିବା ପ୍ରଫେସର ମଲ୍ଲ ଏକ ସରଳ, ନିଷ୍କପଟ, ଉଦାର ଓ ସମ୍ବେଦନଶୀଳ, ନିଆରା ସ୍ୱୟଂ ସମ୍ପୂର୍ଣ୍ଣ ମଣିଷଟିଏ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।